ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଏମିତି ସବୁବେଳେ ଭଲ ରୁହନ୍ତୁ। ଆମେ ବି ସମସ୍ତେ ଭଲରେ ଅଛୁ। ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ତ ଆଜି ଅଛି ନ୍ୟୁ ଇୟର୍। ମୁଁ ଜାଣିନି କିନ୍ତୁ ଏ ଭିଡ଼ିଓଟା ଆପଣମାନଙ୍କ ପାଖକୁ କେବେ ପହଞ୍ଚିବ, କାରଣ ଏଥର ଭିଡ଼ିଓ ଟିକେ ଲେଟ୍ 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 ପୋଷ୍ଟ କରୁଛି ମୁଁ। ତ ଆଜି ଏବେ ଗାଧୁଆ ପାଧୁଆ ମୋର ସବୁ ସରିଯାଇଛି। ଘର କାମ ମୁଁ ସବୁ ସରେଇ ଦେଇଛି। ଠାକୁର ପୂଜା ବି ମୋର ସରିଗଲାଣି। ଏବେ ଯିବି ମୁଁ ମନ୍ଦିରକୁ। ତ ଯେହେତୁ 2025ର ଏଇଟା ଆଜି ପ୍ରଥମ ଦିନ, ତ ଠାକୁରଙ୍କଠୁ ଷ୍ଟାର୍ଟ କରିବା। ତ ମନ୍ଦିର ଯିବି ଦର୍ଶନ କରିବା ପାଇଁ। ଆଉ ହଜବେଣ୍ଡ ବି ଆସିଛନ୍ତି, କିନ୍ତୁ ସେ ତାଙ୍କ କାମରେ କୁଆଡ଼େ ଗୋଟେ ଗଲେ। ତ ଆୟୁଷ ଆଉ ମୁଁ ଯିବୁ, ଆଉ ମୋ ସହିତ ଯିବ ଲିଜା, ମାନେ ତମନ୍ନାର ମମି ଯିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏବେ ଯାଏଁ ତ କିଛି ପ୍ଲାନ୍ କରିନୁ ନୂଆ ବର୍ଷର କ'ଣ କିଛି ବି। ବାକି ଦେଖାଯାଉ, ହଜବେଣ୍ଡ ଆସିଲା ପରେ ହିଁ ପ୍ଲାନ୍ ହେବ କୁଆଡ଼େ ଯିବାର ଅଛି କ'ଣ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନେ ନୂଆ ବର୍ଷ କେମିତି ସେଲିବ୍ରେସନ୍ କଲେ, କେମିତି ମଜାମସ୍ତି କଲେ, ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଏଇଠି ଲିଜା ଆସିଛନ୍ତି, ଆମେ ମନ୍ଦିର ଯିବୁ। ଆଉ ଏଇଟା କ'ଣ ଆଣିଛନ୍ତି? ଏଇଟା ଆୟୁଷ ପାଇଁ ଆଉ ମୋ ପାଇଁ ଚକୋଲେଟ୍ ନେଇକି ଆସିଛନ୍ତି।
ସେଠି ଚଢ଼ିବା ଲୋକଙ୍କୁ ପ୍ରୋବ୍ଲେମ୍।
ମୁଁ ଆସିଛି ଏଇଠି ସାଇବାବାଙ୍କର ଦର୍ଶନ କରିବି। ସାଇବାବା ଆମର।
ନିଅନ୍ତୁ, ପାଦୁକା ନିଅନ୍ତୁ।
ଆଜି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ଦହିବରା ଆଳୁଦମ। ତ ଆମେ ପାର୍ସଲ ନେଇକି ଆସିଯାଇଛୁ। ଏଇଠି ଏବେ ବସିକି ଖାଇବୁ ଆମେ। ତ ଚାଲ ଷ୍ଟାର୍ଟ କର। ତ ଏବେ ଆମେ ଯାଉଛୁ ବୁଲିବା ପାଇଁ। ହଜବେଣ୍ଡ ଆସିଗଲେ ଏବେ, ତ ଆମକୁ ଏବେ ନେଇକି ଯାଉଛନ୍ତି। କୁଆଡ଼େ ନେଇକି ଯାଉଛନ୍ତି କିଛି କହୁନାହାନ୍ତି। ଆଉ ଆୟୁଷ, ହ୍ୟାପି ନ୍ୟୁ ଇୟର୍ କହିଦେ ସମସ୍ତଙ୍କୁ।
ହାପି ନ୍ୟୁ ଇୟର୍ ସାଙ୍ଗମାନେ।
ଆଉ ଏଠି ହଜବେଣ୍ଡ ଡ୍ରାଇଭିଂ କରୁଛନ୍ତି। ଟିକେ ଜୋରରେ କୁହ।
Happy New Year.
ତ ସେ ଡ୍ରାଇଭିଂ କରୁଛନ୍ତି। ତ ଚାଲନ୍ତୁ ଯିବା ବୁଲି ବୁଲି। ଯାଉଛୁ, ରାସ୍ତାରେ ଅଛୁ। ତ କୁଆଡ଼େ ଯାଉଛୁ?
ବ୍ୟାକ୍ କରିକି।
ବ୍ୟାକ୍ କରିକି ଦେଖେଇଦେବା ନା। ତ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେଲେ ଥୋଡ଼ି ଜାଣିବେ ଆମେ କୁଆଡ଼େ ଯାଉଛୁ। ଆମେ ପହଞ୍ଚିଲେ ଦେଖେଇବା କୋଉଠି ଆସିକି ଆମେ ପହଞ୍ଚିଲେ, ହେଲା।
ତଳେ କ'ଣ ପିକନିକ୍ କରୁଛନ୍ତି?
ମଧ୍ୟ। ଆମେ ଆସି ପହଞ୍ଚିଗଲୁ ମା ହୋଟେଲ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ଏଇଠି ଏବେ ଖାଇନେବୁ। ବଣେଇ ଆସି ପହଞ୍ଚିଗଲୁ। ତ ଏଇଠି ଲଞ୍ଚ କରିନେବୁ, ତାପରେ ଯିବୁ। କ'ଣ ଦେଓଧର କି କେଉଁଠି ନେଇକି ଯିବେ ହଜବେଣ୍ଡ। ହଜବେଣ୍ଡ କହିଲେ ସବୁ ଜାଗା ତ ତୁମେ ବୁଲି ସାରିଲଣି, ଆଉ ଏବେ ଚାଲ। ସବୁ ଜାଗା ତ ମୁଁ ରାଉରକେଲାର ଦେଖିଦେଇଛି, ଆଉ ଦେବଧର କ'ଣ ସେଇଟା ଯାଇନଥିଲି କେବେ। ଏବେ ଆମେ ଆସିଯାଇଛୁ ଖାଇବା ପାଇଁ ନା। ଆଜି ତୁମେ କ'ଣ ଖାଇବ?
ଅଣ୍ଡା ଆମଲେଟ୍।
ସେ କୁଆଡ଼େ ଗଲେ ବି ଅଣ୍ଡା ଆମଲେଟ୍ ଖାଇବ। ବାହାରେ ଆକ୍ଚୁଆଲି ରାଗ ବନେଇଥାନ୍ତି ନା, ସେ ଖାଇପାରେନି। ମୁଁ ଘରେ ବନେଇଲେ ଟିକେ କମ୍ ରାଗ କରେ, ତ ସେ ଖାଇଦିଏ। ବାକି ଆମଲେଟ୍ ଖାଏ ସେ ଗଲେ ନା। ଏବେ ଆସିଛି ଏଇଠି ଭାତ, ତ ସେଇଟା ଏଇଟା କ'ଣ ବନ୍ଧାକୋବି ଭଜା, ଡାଲି, ବାଇଗଣ ଚିପ୍ସ ଆଉ ପିଆଜ। ଆଉ ଏଇଠି ସ୍ପେଶାଲ ମଟନ୍ କରି। ନୂଆ ବର୍ଷ ଆଜି ପୁରା ମଟନ୍ କରି ହେଇଛି।
ଖାଇକି ଦେଖିବା, ଟେଷ୍ଟ କରିକି କେମିତି ଲାଗୁଛି। ହଜବେଣ୍ଡ ଖାଇକି କହିବେ କେମିତି ଲାଗୁଛି ମଟନ୍। ବଢ଼ିଆ ହେଇଛି।
Welcome to NH 143.
ଖାଇସାରିଲୁ, ଖାଇକି ଏବେ ଯାଉଛୁ ଦେଉଝର କି ଦେଉଧର କ'ଣ?
କେଉଁଝର।
କେଉଁଝର। ତ ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖିବା କେମିତି କ'ଣ ଅଛି। ମୋବାଇଲରେ ତ ଦେଖିଥିଲି। ଖରା ହେଉଛି। ଦେଉଧର। ତ ଆମେ ଆସିକି ପହଞ୍ଚିଗଲୁ ଦେଉଧର। ଏଇଠି ବୋର୍ଡ଼ ମରା ହେଇଛି, ଦେଖିବା ତ ଦେଉଧର ଲେଖା ହେଇଛି। ତ ଏବେ ଏପଟେ ଏଣ୍ଟ୍ରି କରିବା।
ଏଣ୍ଟ୍ରି ରୋଡ କରିବା। ରୋଡ କ'ଣ କରିବା? ରୋଡ ନିଜେ ଯିବା କି ସେଠି ବଡ଼ ଥିବ?
ଏଠି ଫାଷ୍ଟ ଟିକେଟ୍ କରିବା ପାଇଁ ପଡ଼ିବ। ଟିକେଟ୍ କରିକି ଆପଣମାନେ ଭିତରକୁ ଯାଇପାରିବେ। ହଜବେଣ୍ଡ ଯାଇଛନ୍ତି ଏଠି ଟିକେଟ୍ କରିବା ପାଇଁ। ଆସନ୍ତୁ, ଆସିଲେ ମୁଁ ପ୍ରାଇସ୍ ପଚାରିବି, କେତେ କ'ଣ ସବୁ ପ୍ରାଇସ୍ ଅଛି। ଡିଟେଲ୍ସରେ ଆପଣମାନଙ୍କୁ ମୁଁ ଆଗକୁ କହିଦେବି। ଏଇଠି ଲେଖା ବି ହେଇଛି, ପ୍ରତି ବସ୍କୁ 1000 ଟଙ୍କା ଏମିତି କିଛି ଟିକେଟ୍ ଅଛି, ବସ୍ ଭିତରକୁ ଯଦି ଯିବ ତ। ଏଇଠି ଲେଖା ହେଇଛି ବସ୍କୁ 1000 ଟଙ୍କା ଟିକେଟ୍, ଆଉ ଚାରି ଚକିଆ ଯାନକୁ 300 ଟଙ୍କା, ଆଉ ତିନି ଚକିଆ 100 ଟଙ୍କା, ଆଉ ଦୁଇ ଚକିଆ 30 ଟଙ୍କା, ବଡ଼ ପିଣ୍ଡି ନିମନ୍ତେ 100 ଟଙ୍କା, ଆଉ ଛୋଟ ପିଣ୍ଡି ନିମନ୍ତେ 50 ଟଙ୍କା। ତ ଏଇଠି ଟିକେଟ୍ ଫାଷ୍ଟ କରିବେ, ତାପରେ ଏଣ୍ଟ୍ରି କରିବେ। ଟିକେଟ୍ କରିଲୁ ଆମେ, ଏବେ ପୁଣି ଯିବୁ ଭିତରକୁ। ତ ତିନି ଚାରି ଚକିଆକୁ ସେମାନେ 300 ଟଙ୍କା ନେଉଛନ୍ତି, ବହୁତ ଅଧିକ ପ୍ରାଇସ୍ ନେଉଛନ୍ତି। ଆଉ ବାଇକ୍ ମାନଙ୍କୁ ତ 30 ଟଙ୍କା ନେଉଛନ୍ତି, ଆଉ ଟେମ୍ପୁ ବାଲାକୁ ନେଉଛନ୍ତି 100 ଟଙ୍କା। ତ ମୋ ହିସାବରେ ତ ମୋତେ ଟିକେ ଅଧିକ ପ୍ରାଇସ୍ ଲାଗୁଛି। ବିନା ଟିକେଟ୍ ନ ଦେଖିକି ଆପଣମାନେ ଏଣ୍ଟ୍ରି କରିପାରିବେନି। ଆପଣମାନଙ୍କୁ ଟିକେଟ୍ କରିକି ହିଁ ଆପଣମାନେ ଏଣ୍ଟ୍ରି କରିପାରିବେ। ଏଇଠି ଆରାମସେ ରୋଷେଇବାସ କରିକି ସବୁ ଖାଇପାରିବେ। ଏଇଠି ସବୁ ରୋଷେଇବାସ କରିକି ଖାଉଛନ୍ତି, ଦେଖନ୍ତୁ। ଆଉ ଏଠି ଗାଡ଼ି ବି ରଖିପାରିବେ। ତେବେ ଯିବା ସ୍ପଟ୍କୁ, ଚାଲନ୍ତୁ। ଏଇଠି ଦେଖନ୍ତୁ, ପିକନିକ୍ ଚାଲିଛି, ପୁରା ମଜା ମସ୍ତି କରୁଛନ୍ତି ସମସ୍ତେ ୟା ଭିତରେ ପଶି ପଶିକି। ଦେଖିଲ? ଆସେ।
କାଇଁ ଦଉଛ ତମେ ଗୋଟେ ପଡ଼ିବନି।
ଗାଡ଼ି ଆମେ ବହୁତ ଦୂରରେ ରଖିଦେଲୁ, ଆଉ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ମାନେ ରାସ୍ତା କଞ୍ଜେଷ୍ଟେଡ଼ ଅଛି ନା। ଆଇସ୍ ଏବେ ଆଇସ୍କ୍ରିମ୍ ଖାଇବ। କ'ଣ ସେଇଟା?
ହଁ, ଚକୋପାଇ।
ଆଇସ୍କ୍ରିମ୍ ଖାଇବ ଏଇଠି।
ଗୋଟିଏ ଖାଇସାର, ତାପରେ ଆଉ ଗୋଟେ ଖାଇବି।
ତ ଏଇଠି ବୋଟିଂ ବି କରିପାରିବେ। ତା ପାଇଁ ଆପଣମାନଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ। ଟିକେଟ୍ କରିକି ଯାଇକି ଡଙ୍ଗାରେ ବସିକି ପାଣିର ମଜା ନେଇପାରିବେ। ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ବୋଟିଂ କରିଲୁନି। ସେଇଠି ପଥର ଫୋପାଡ଼ୁଛି ପାଣିରେ। ଧାନ, ଟିକେ ଦୂରେଇକି ଦୂରେଇକି ବେଟା। ହଁ, ବଡ଼ ପଥର ନାହିଁ, ଛୋଟ ଛୋଟ ପଥର ଫୋପାଡ଼େ। ଛୋଟ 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 ବେଟା। ତ ଦେଉଧର ଲୁକ୍ ଏମିତି କିଛି ଅଛି। ଆଉ ଏଇଟା ହେଉଛି ପିକନିକ୍ ସ୍ପଟ୍ ଗୋଟେ, ଏଇଠି ଯାଇକି ପିକନିକ୍ କରିପାରିବେ। ଆଉ ଏଇଟା ରାଉରକେଲାରୁ ଆମର 40-45 କିଲୋମିଟର ଦୂରରେ ଅଛି, ଡିଷ୍ଟାନ୍ସରେ ଅଛି। ତ ଦେଖନ୍ତୁ ମୋ ହଜବେଣ୍ଡଙ୍କ ସ୍ମାଇଲ୍। ଆଉ ଟିକେ ସ୍ମାଇଲ୍ କର, ଲୋକ ବି ଜାଣନ୍ତୁ ତମେ କେମିତି ସ୍ମାଇଲ୍ କର। ଦେଖିଲେ ତ ମୋ ହଜବେଣ୍ଡଙ୍କ ସ୍ମାଇଲ୍? ଏମିତି ସ୍ମାଇଲ୍ କେବେ ଦେଖିଥିବେ ନା? ଆଉ କ'ଣ କୁହ ଟିକେ, ନୂଆ ବର୍ଷଟା କେମିତି କଟିଲା?
ନୂଆ ବର୍ଷଟା କଟିଲା କେମିତି? ନୂଆ ବର୍ଷଟା ଆରମ୍ଭ ହେଲା। କଟିବ। ଆଜି ପ୍ରଥମ ଦିନ, ବାକି 364 ଦିନ ବାକି ଅଛି। ବାକି 364 ଦିନରେ 364 ପ୍ରକାର ପ୍ରୋବ୍ଲେମ୍ ଆସିବ। 364 ପ୍ରକାର ପ୍ରୋବ୍ଲେମ୍ର 365ଟା ସଲ୍ୟୁସନ୍ ବାହାରିବ।
ତ ଶୁଣିଲେ ତ ତାଙ୍କ କଥା। ଆଜିର ଦିନଟା ଭଲ କଟିଲା। ଭଗବାନ କରନ୍ତୁ ବର୍ଷ ସାରା ଏମିତି ଭଲରେ ହିଁ କଟୁ। ଦୁଃଖ କଷ୍ଟ ଯେତେ ବି ଆସୁ ମୋ ଜୀବନରେ, ମୁଁ ଖାଲି ଭଗବାନଙ୍କୁ ଡାକେ ସବୁବେଳେ, ତମେ ମୋ ସହିତ ରହିଥାଅ ଏମିତି। ତାପରେ ଯେତେ ଦୁଃଖ କଷ୍ଟ ଆସୁ, ମୁଁ ସବୁକୁ ସହିଯିବି। ତ ଚାଲନ୍ତୁ, ଘରକୁ ଯିବା ଏବେ। ଆଜିର ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।